ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ଆଜି ପ୍ରଭୁ କାଳିଆ ସାଆନ୍ତଙ୍କ ସ୍ନାନଯାତ୍ରା। ନୀଳାମୟ ଠାକୁର ଶ୍ରୀ ଜଗନ୍ନାଥ ସ୍ନାନ ପୂର୍ଣ୍ଣିମାରେ ଆଜି ସ୍ନାନବେଦୀରେ ଦର୍ଶନ ଦେବେ ମହାପ୍ରଭୁ। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଶ୍ରୀମନ୍ଦିରରେ ଦୈତାପତି ସେବାୟତଙ୍କ ଦ୍ୱାରା ରତ୍ନ ସିଂହାସନ ନିକଟରେ ଚାରମାଳ ବନ୍ଧା କାର୍ଯ୍ୟ ସରିଥିବା ବେଳେ ଶ୍ରୀଜୀଉଙ୍କ ଦେହରେ ସେନାପଟା ଲାଗି ହୋଇଛି। ପହଣ୍ଡିରେ ମହାପ୍ରଭୁ ସ୍ନାନବେଦୀକୁ ଯିବେ। ତାପରେ ବର୍ଷ ସାରା ବିମ୍ବ ସ୍ନାନ କରୁଥିବା ଶ୍ରୀଜୀଉ ସୁନା କୂଅର ଜଳରେ ସ୍ନାନବେଦୀରେ ସ୍ନାନ କରିବେ। ଶ୍ରୀମନ୍ଦିରରେ ଉତ୍ତର ଦ୍ୱାର ନିକଟରେ ଥିବା ଶୀତଳା ଦେବୀଙ୍କ ସମ୍ମୁଖରେ ଥିବା ସୁନା କୂଅରୁ ଜଳ ଆସି ପ୍ରଭୁଙ୍କୁ ସ୍ନାନ କରାଯିବ। ଗରାବାଡୁ ସେବକମାନେ ପିତ୍ତଳ ଗରାରେ କୂଅରୁ ଜଳ ଆଣିବେ। ଜଗନ୍ନାଥଙ୍କୁ 35 ଗଡୁ, ବଳଭଦ୍ରଙ୍କୁ 33 ଗଡୁ, ସୁଭଦ୍ରାଙ୍କୁ 22 ଗଡୁ ଓ ସୁଦର୍ଶନଙ୍କୁ 18 ଗଡୁ ଜଳ ଲାଗି କରାଯିବ। ଆଜି ସ୍ନାନ ମଣ୍ଡପରେ ପ୍ରତ୍ୟକ୍ଷ ସ୍ନାନ କରିବା ସହ ହାତୀ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ମହାପ୍ରଭୁଙ୍କ ହାତୀ ବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରକୁ ଭକ୍ତଙ୍କ ସୁଅ ଛୁଟିଲାଣି। ନମ୍ବର 2, ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ 40,000 ପିଲାଙ୍କୁ ଦେବେ ନିଯୁକ୍ତି। 5 ବର୍ଷରେ ମୋହନ ସରକାର 1,50,000 ଖାଲି ପଦବୀ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଭାଜପା ସରକାରର ଏକ ବର୍ଷ ଶାସନ କାଳରେ ସ୍ୱଚ୍ଛତାର ସହ 28,000 ପଦବୀ ପୂରଣ ହୋଇଥିବା କହିଲେ ମୋହନ ମାଝୀ। ସେହିପରି ଚଳିତ ଆର୍ଥିକ ବର୍ଷରେ ଆଉ 40,000 ନିଯୁକ୍ତି ସରକାର ଦେବେ ବୋଲି କହିଛନ୍ତି। ଉତ୍କର୍ଷ ଓଡ଼ିଶାରେ 17 ଲକ୍ଷ ପୁଞ୍ଜି ନିବେଶର ଇଣ୍ଟେଣ୍ଟ ଆସିଥିଲା। ସରକାର ତତ୍କ୍ଷଣାତ୍ 13 ଲକ୍ଷ କୋଟିର ଏମ୍ଓୟୁ ସ୍ୱାକ୍ଷର କରିଥିବା ସୂଚନା ଦେଇଛନ୍ତି। ନମ୍ବର 3, 14ରୁ ବଢ଼ିବ ବର୍ଷା। ଦକ୍ଷିଣ ପୂର୍ବ ସଂଲଗ୍ନ ପୂର୍ବ କେନ୍ଦ୍ର ବଙ୍ଗୋପସାଗରରେ ସୋମବାର ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଘନୀଭୂତ ହୋଇ ଆସନ୍ତା 14ରୁ 16 ତାରିଖ ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ତେଣୁ 12 ତାରିଖ ପରଠୁ ରାଜ୍ୟ ପାଗରେ ପରିବର୍ତ୍ତନ ହେବା ସହିତ 14 ତାରିଖ ଠାରୁ ଧୀରେ ଧୀରେ ବର୍ଷାର ବିସ୍ତୃତି ବଢ଼ିପାରେ। ଏଥିସହ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତା 13 ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କ୍ରମଶଃ ଘନୀଭୂତ ହେବ। ଫଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟ ଭିତରକୁ ପ୍ରବାହିତ ହେବ। ଏହାପରେ 14 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ମୌସୁମୀକୁ ଆହୁରି ସକ୍ରିୟ କରିବ। ତେବେ ଲଘୁଚାପ ସୃଷ୍ଟି ହେଲେ ମୌସୁମୀ କେଉଁ ଦିଗରେ ଗତି କରିବ ଓ କେଉଁ ଜିଲ୍ଲାରେ ଏହାର କିଭଳି ପ୍ରଭାବ ରହିବ, ତାହା ସ୍ପଷ୍ଟ ହୋଇନାହିଁ। ନମ୍ବର 4, ଅଣସେବାୟତ ରଥ ଉପରକୁ ଗଲେ ପୋଲିସକୁ ଦିଆଯିବ, ଆଇନ ମନ୍ତ୍ରୀ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ଜୋରଦାର ପ୍ରସ୍ତୁତି ଚାଲିଛି। ଆଜି ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମାର ଆୟୋଜନ ପାଇଁ ପ୍ରସ୍ତୁତି ଜୋର ଧରିଛି। ଜୁନ୍ 27 ତାରିଖ ମହାପ୍ରଭୁଙ୍କ ରଥଯାତ୍ରା ହେବ। ଏଥିପାଇଁ ରାଜ୍ୟ ସରକାର, ପୁରୀ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ପୁରୀରେ ରୀତିନୀତି ଦୃଷ୍ଟିରୁ ସବୁ ଠିକ୍ଠାକ୍ ଚାଲିଛି। ମହାପ୍ରଭୁଙ୍କର ପହଣ୍ଡି ବିଜେ ଠିକ୍ ସମୟରେ ସରିବ। ସମୟ ନିର୍ଘଣ୍ଟ ଅନୁଯାୟୀ ଏହା ଶେଷ ହେବ। ରଥ ଉପରକୁ ମୋବାଇଲ ଯାଇପାରିବ ନାହିଁ। ଅଣସେବାୟତ ରଥ ଉପରକୁ ଗଲେ ପୋଲିସକୁ ଦିଆଯିବ। ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଥିଲେ, ଘୋଷଯାତ୍ରା ବେଳେ ଅଣସେବାୟତ ରଥ ଉପରକୁ ଚଢ଼ିପାରିବେ ନାହିଁ। କୌଣସି ପ୍ରକାର ଅନଧିକୃତ କାର୍ଯ୍ୟ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରଥ ଉପରକୁ ମୋବାଇଲ ନେବାକୁ ବାରଣ କରାଯାଇଛି। ଏଣିକି କେବଳ ମୋବାଇଲ ସିଜ୍ ନୁହେଁ, ଫୌଜଦାରୀ ମାମଲା ରୁଜୁ ହେବ। ନମ୍ବର 5, ଉତ୍କଳ କଳାକାର ଏକାଡେମୀର ବାର୍ଷିକ ଉତ୍ସବ ଏବଂ କଳାକାର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆସନ୍ତା ଜୁନ୍ 20 ବଦଳରେ ଜୁନ୍ 25ରେ ଅନୁଷ୍ଠିତ ହେବ। ଜୁନ୍ 20ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଯୋଗୁଁ ଉତ୍କଳ କଳାକାର ଏକାଡେମୀର ବାର୍ଷିକ ଉତ୍ସବ ଏବଂ ଓଡ଼ିଶା କଳାକାର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଜୁନ୍ 20 ତାରିଖକୁ ସ୍ଥଗିତ ରଖାଯାଇ ଜୁନ୍ 25 ତାରିଖରେ ପୁନଃ ନିର୍ଦ୍ଧାରିତ ସମୟ ଏବଂ ସ୍ଥାନ ଅନୁଯାୟୀ ଜୟଦେବ ବିହାର ଜାଭିୟର ଛକ ନିକଟସ୍ଥ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ନୃତ୍ୟ ଗବେଷଣା କେନ୍ଦ୍ରଠାରେ ଅନୁଷ୍ଠିତ ହେବ ବୋଲି ଉତ୍କଳ କଳାକାର ଏକାଡେମୀର ଉପସଭାପତି ନାଟ୍ୟ ଗୌରବ ପ୍ରଫେସର ଅଟଳ ବିହାରୀ ନାୟକ ସୂଚନା ଦେଇଛନ୍ତି। ନମ୍ବର 6, ଏଣିକି ସରଳ ହେବ ଘରର ପ୍ଲାନ୍ ଆପ୍ରୁଭାଲ। ନୂଆ ରୂପରେ ଆସିବ ଓଡ଼ିଶା ବିଲ୍ଡିଂ ନିୟମାବଳୀ। ଏଣିକି ସରଳ ହେବ ଘରର ପ୍ଲାନ୍ ଆପ୍ରୁଭାଲ। ନୂଆ ରୂପରେ ଆସିବ ଓଡ଼ିଶା ବିଲ୍ଡିଂ ନିୟମାବଳୀ। ନୂଆ ଓଡ଼ିଶା ପାଇଁ ନୂଆ ପ୍ରସ୍ତାବ। ଲୋକାଭିମୁଖୀ ହେବ ଗୃହ ନିର୍ମାଣ ନିୟମାବଳୀ। ସରଳୀକରଣ ହେବ approval system. Architect Odisha chapter ଅଧ୍ୟକ୍ଷା ସ୍ୱପ୍ନଦତ୍ତା ମହାନ୍ତିଙ୍କ ନେତୃତ୍ୱରେ ପ୍ରସ୍ତାବିତ ଚିଠା ଓଡ଼ିଶା ବିକାଶ ପ୍ରାଧିକରଣ ପ୍ଲାନିଂ ଓ ନିର୍ମାଣ ମାନକ ନିୟମ 2025 ସରକାରଙ୍କୁ ଦେଇଛନ୍ତି। ଆଇନକୁ କମ୍ ଜଟିଳ ଏବଂ ଅଧିକ ଲୋକାଭିମୁଖୀ କରି ଗଢ଼ି ତୋଳିବା ଏବଂ ପରିଶେଷରେ ସାଧାରଣ ଲୋକଙ୍କୁ ଫାଇଦା ଦେବା ଲକ୍ଷ୍ୟରେ ସଚିବ ଉଷା ପାଢ଼ୀଙ୍କ ମାର୍ଗଦର୍ଶନରେ ଏହି ପ୍ରୟାସ ହାତକୁ ନିଆଯାଇଥିଲା। ତେଣୁ ଏହି ପ୍ରସ୍ତାବକୁ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆର୍କିଟେକ୍ଟର ଓଡ଼ିଶା ଚାପ୍ଟର। ନମ୍ବର 7, ରାଜ୍ୟର 12 ଜିଲ୍ଲାକୁ ମାଡ଼ିଲାଣି କରୋନା। 56 ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 23 ପଜିଟିଭ୍ ଚିହ୍ନଟ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ମଙ୍ଗଳବାର ସୁଦ୍ଧା ରାଜ୍ୟରେ 12 ଜିଲ୍ଲାକୁ କରୋନା ମାଡ଼ିଗଲାଣି। ଅନୁଗୁଳ, ବରଗଡ଼, କନ୍ଧମାଳ, ଗଞ୍ଜାମ ଓ ସୋନପୁର ଜିଲ୍ଲାରୁ ବି ଚିହ୍ନଟ ହେଲେଣି କୋଭିଡ ପଜିଟିଭ୍। ଗତକାଲି ସୁଦ୍ଧା ରାଜ୍ୟରୁ ଚିହ୍ନଟ ହୋଇଥିବା ମୋଟ 56 କରୋନା ରୋଗୀଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 23 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 18 ଜଣ ପଜିଟିଭ୍ ଅଛନ୍ତି। ସେହିପରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ହେବାକୁ ଥିବା ପୁରୀ ଜିଲ୍ଲାରୁ 3 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର, ଜଗତସିଂହପୁର ଓ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ କେନ୍ଦୁଝର, ଅନୁଗୁଳ, ବରଗଡ଼, କନ୍ଧମାଳ, ଗଞ୍ଜାମ ଓ ସୋନପୁର ଜିଲ୍ଲାରୁ ଜଣେ ଲେଖାଏଁ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ସେପଟେ କୋଭିଡ-19 କିମ୍ବା ଫ୍ଲୁ ଭଳି ରୋଗର ଲକ୍ଷଣ ଥିଲେ ଘରେ ରହିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ନମ୍ବର 8, ପୂର୍ବତନ ଡବ୍ଲ୍ୟୁଇଏଫ୍ ଏମ୍ଡିଙ୍କ ଚେତାବନୀ, ଭାରତର ମୁଣ୍ଡପିଛା ଆୟ ଚିନ୍ତାଜନକ। ଜାପାନକୁ ଟପି ଭାରତ ଖୁବ୍ ଶୀଘ୍ର ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ପାଲଟିବାକୁ ଯାଉଛି। ଏହି ଖବରକୁ ନେଇ ଦେଶବାସୀ ଖୁସି ହେଲେ ବିଶେଷଜ୍ଞଙ୍କ ମତରେ ଏହାକୁ ନେଇ ଅଧିକ ଖୁସି ହେବା ଉଚିତ ନୁହେଁ। ଯଦିଓ ଅର୍ଥନୀତିର ଆକାର କ୍ଷେତ୍ରରେ ଭାରତ ଜାପାନକୁ ପଛରେ ପକାଇବାକୁ ଯାଉଛି, ମୁଣ୍ଡପିଛା ଆୟ କ୍ଷେତ୍ରରେ ଦେଶ ଜାପାନଠୁ ବହୁ ପଛରେ। ବିଶ୍ୱ ଅର୍ଥନୈତିକ ଫୋରମର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ କ୍ଲାଉଡ୍ ସ୍ମାଦଜା କହିଛନ୍ତି ଯେ ଭାରତୀୟ ଅର୍ଥବ୍ୟବସ୍ଥାର ଆକାର ବହୁତ ବଡ଼, ଏଥିରେ ଦୁଇ ମତ ନାହିଁ। ତେବେ ମୁଣ୍ଡପିଛା ଜିଡିପି କ୍ଷେତ୍ରରେ ଭାରତ ଜାପାନଠାରୁ ବହୁ ପଛରେ ରହିଛି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଅନୁସାରେ 2025 ଏପ୍ରିଲ ସୁଦ୍ଧା ଭାରତର ମୁଣ୍ଡ ପିଛା ଜିଡିପି $2878.4 ବା 2.5 ଲକ୍ଷ ଟଙ୍କା ରହିଛି। ଏହା ଜାପାନର ମୁଣ୍ଡ ପିଛା ଜିଡିପିର ମାତ୍ର 8.5%। ନମ୍ବର 9, 2036 ପାଇଁ 36 ଯୋଜନା, ବିକଶିତ ଓଡ଼ିଶା ଲାଗି ପ୍ରସ୍ତୁତ ଭିଜନ ଡକୁମେଣ୍ଟ। ମୋହନ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ସୁଶାସନ ଓ ବିକଶିତ ଓଡ଼ିଶା ପାଇଁ ଅଫିସରଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ୱପ୍ନ କ'ଣ ରହିବ, ସେ ନେଇ ପ୍ରସ୍ତୁତ ହୋଇଛି ଭିଜନ ଡକୁମେଣ୍ଟ। 2036 ପାଇଁ ପ୍ରମୁଖ ବିଭାଗ ଉପରେ ଫୋକସ୍ କରିଛନ୍ତି ସରକାର। 36ଟି ପ୍ରାଥମିକ କାର୍ଯ୍ୟକ୍ରମକୁ ସରକାର ଚିହ୍ନଟ କରିଛନ୍ତି। 2036 ପାଇଁ 36 ରଣନୀତି ହାତକୁ ନିଆଯାଇଛି। ଗତକାଲି ଲୋକସେବା ଭବନରେ 2036 ବିକଶିତ ଓଡ଼ିଶା ଗଠନ ଓ 2047 ବିକଶିତ ଭାରତ ନେଇ ଆୟୋଜିତ ହୋଇଛି ଜାତୀୟ ଆଲୋଚନା ଚକ୍ର। ରାଜ୍ୟର ବିଭିନ୍ନ ବର୍ଗଙ୍କ ସହ ଆଲୋଚନା ପରେ ବିକଶିତ ଓଡ଼ିଶା 2036 ଭିଜନ ପ୍ରସ୍ତୁତ ହୋଇଛି। ନମ୍ବର 10, ଆରମ୍ଭ ହେବାକୁ ଯାଉଛି ଅପରେସନ୍ ଆନାକୋଣ୍ଡା 2.0। ଖୁବ୍ ଶୀଘ୍ର ହେବ ଅପରେସନ୍ ଆନାକୋଣ୍ଡା 2। ସରଣ୍ଡା ଜଙ୍ଗଲରେ ହେବ ଅପରେସନ୍। ମାଓ ପ୍ରବଣ ଅଞ୍ଚଳରେ ହେବ ଏହି ବଡ଼ କାର୍ଯ୍ୟାନୁଷ୍ଠାନ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଡ୍ରୋନ୍ ଆଦି ସାମିଲ କରାଯିବ। ଜଙ୍ଗଲ ଭିତରେ ଲୁଚି ରହିଥିବା ନକ୍ସଲଙ୍କ ଦମନ ଏହି ଅପରେସନର ମୂଳ ଉଦ୍ଦେଶ୍ୟ। ଏଥିସହ ସିଆର୍ପିଏଫ୍ର ସ୍ୱତନ୍ତ୍ର କ୍ୟାମ୍ପ କରିବା ପାଇଁ ଯୋଜନା ହୋଇଛି। 2026 ସୁଦ୍ଧା ସରଣ୍ଡା ଜଙ୍ଗଲରୁ ମାଓ ନିପାତ ପାଇଁ ଲକ୍ଷ୍ୟ ରଖିଛି ସୁରକ୍ଷା ବାହିନୀ। ସୁନ୍ଦରଗଡ଼ ବାଙ୍କରୁ ବାରୁଦ ଲୁଟ୍ ପରେ ସରଣ୍ଡା ଜଙ୍ଗଲରେ ମାଓବାଦୀ ଥିବା ସ୍ପଷ୍ଟ ହୋଇଥିଲା। ଦୀର୍ଘ 10 ଦିନ ଅପରେସନ ଚଳାଇବା ପରେ ଲୁଟ୍ ହୋଇଥିବା 5 ଟନ୍ ବାରୁଦରୁ ପ୍ରାୟ 4 ଟନ୍ ଉଦ୍ଧାର କରିଥିଲେ ମିଳିତ ସୁରକ୍ଷା ବାହିନୀ। କିନ୍ତୁ ଅବଶିଷ୍ଟ ବାରୁଦ ଏଯାଏଁ ଉଦ୍ଧାର ହୋଇପାରିନି। ନମ୍ବର 11, ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା କମିଟି ଓଜେଇ 2025 ପରୀକ୍ଷା ଫଳ ଘୋଷଣା କରିଛି। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା କମିଟି ଓଜେଇ 2025 ପରୀକ୍ଷା ଫଳ ଘୋଷଣା କରିଛି। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଓଜେଇ 2025 ଫଳାଫଳ ଘୋଷଣା କରିବା ସହିତ ଫଳାଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି। ojee.nic.in ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେଉଛି। ଗତ ମେ 2 ତାରିଖରେ ଓଜେଇ ପରୀକ୍ଷା ଆରମ୍ଭ ହୋଇଥିଲା। 12 ତାରିଖ ଯାଏଁ ଏହା ତିନୋଟି ସିଫ୍ଟରେ ଜାରି ରହିଥିଲା। ସମସ୍ତ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ୍ରେ ହୋଇଥିଲା। ନମ୍ବର 12, ପ୍ରଥମ ଥର ମନରେଗାରେ ଖର୍ଚ୍ଚ ଲିମିଟ୍ ସ୍ଥିର କଲେ କେନ୍ଦ୍ର ସରକାର। ସାରା ଦେଶରେ ଗ୍ରାମାଞ୍ଚଳରେ ଲୋକଙ୍କୁ ନିଯୁକ୍ତିର ଗ୍ୟାରେଣ୍ଟି ଦେଉଥିବା ମହତ୍ୱାକାଂକ୍ଷୀ ଯୋଜନା ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମାଞ୍ଚଳ ରୋଜଗାର ଗ୍ୟାରେଣ୍ଟି ଯୋଜନାରେ ପ୍ରଥମ ଥର କେନ୍ଦ୍ର ସରକାର ଖର୍ଚ୍ଚ ସୀମାରେ ପ୍ରତିବନ୍ଧକ ଲଗାଇଛନ୍ତି। କେନ୍ଦ୍ରୀୟ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଆର୍ଥିକ ବର୍ଷ 2025-16ର ପ୍ରଥମ 6 ମାସରେ ମନରେଗା ଅନୁସାରେ ହେବାକୁ ଥିବା ଖର୍ଚ୍ଚକୁ ମୋଟ ବାର୍ଷିକ ଆବଣ୍ଟନର 60% ଯାଏଁ ସୀମିତ କରିଦେଇଛନ୍ତି। ଏବେ ସୁଦ୍ଧା ଏହି ଯୋଜନାରେ ଖର୍ଚ୍ଚର କୌଣସି ସୀମା ସ୍ଥିର ନଥିଲା ଏବଂ ଏହି ଏକ ଚାହିଦା ଭିତ୍ତିକ ଯୋଜନା ଭାବେ ରହିଆସିଛି। ଇଣ୍ଡିଆନ୍ ଏକ୍ସପ୍ରେସ୍ ଏକ ରିପୋର୍ଟରେ କୁହାଯାଇଛି ଯେ କେନ୍ଦ୍ରୀୟ ଅର୍ଥ ମନ୍ତ୍ରାଳୟ କେନ୍ଦ୍ରୀୟ ଗ୍ରାମାଞ୍ଚଳ ବିକାଶ ମନ୍ତ୍ରାଳୟକୁ ସୂଚିତ କରିଛି ଯେ ଏବେ ଏହି ଯୋଜନା ଅନୁସାରେ ହେବାକୁ ଥିବା ଖର୍ଚ୍ଚକୁ ମାସିକ ବା ତ୍ରୈମାସିକ ବ୍ୟୟ ଯୋଜନା ଅନୁସାରେ ଅଣାଯିବ, ଯାହା ଏକ ଖର୍ଚ୍ଚ ଉପରେ ନିୟନ୍ତ୍ରଣର ଏକ ପଦକ୍ଷେପ। ନମ୍ବର 13, ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ Nicholas Pooran. West Indies batsman Nicholas Pooran 10 June 2025ରେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ମାତ୍ର 29 ବର୍ଷ ବୟସରେ ସେ ଏହି ନିଷ୍ପତ୍ତି ନେଇଛନ୍ତି। ସେ ଏକ ଭାବପ୍ରବଣ ନୋଟ୍ ସେୟାର କରି ଏ ବିଷୟରେ ସୂଚନା ଦେଇଥିଲେ। ନିକୋଲାସ ପୁରନ କହିଛନ୍ତି ଯେ ସେ ଅବସର ନେବା ପୂର୍ବରୁ ବହୁତ ଚିନ୍ତା କରିଥିଲେ। ତାପରେ ଭାରୀ ହୃଦୟରେ ନିଷ୍ପତ୍ତି ନେଇଥିଲେ ଯେ ଏବେ ସମୟ ଆସିଯାଇଛି। ସେ ଲେଖିଛନ୍ତି, ଆମେ ଭଲ ପାଉଥିବା ଏହି ଖେଳ ଆମକୁ ବହୁତ ଖୁସି ଦେଇଛି ଏବଂ ଜାରି ରଖିବ। ସ୍ମୃତି କେବେ ଭୁଲି ହେବ ନାହିଁ ଏବଂ ୱେଷ୍ଟଇଣ୍ଡିଜ୍ ଲୋକଙ୍କର ପ୍ରତିନିଧିତ୍ୱ କରିବାର ସୁଯୋଗ, ମରୁନ୍ ପୋଷାକ ପିନ୍ଧିବା, ଜାତୀୟ ସଙ୍ଗୀତ ପାଇଁ ଠିଆ ହେବା ଏବଂ ପ୍ରତିଥର ମୁଁ ପଡ଼ିଆରେ ପାଦ ଦେବା ସମୟରେ ମୋର 100% ଦେବା, ଏହା ମୋ ପାଇଁ କ'ଣ ଅର୍ଥ ରଖେ ତାହା ଶବ୍ଦରେ ବର୍ଣ୍ଣନା କରିବା କଷ୍ଟକର। ଅଧିନାୟକ ଭାବରେ ଦଳକୁ ନେତୃତ୍ୱ ନେବା ପାଇଁ ମୋ ପାଇଁ ସର୍ବଦା ସମ୍ମାନର ବିଷୟ ହେବ। ନମ୍ବର 14, ଆଇଏଏସ୍ ଧୀମାନ ଚକମାଙ୍କୁ ନିଲମ୍ବନ ନିର୍ଦ୍ଦେଶ, ଲାଞ୍ଚ ନେଇ ଗିରଫ ହୋଇଛନ୍ତି। ଲାଞ୍ଚ ନେଇ ଗିରଫ ହୋଇଥିବା ଧର୍ମଗଡ଼ ଉପଜିଲ୍ଲାପାଳ ତଥା ଆଇଏଏସ୍ ଧୀମାନ ଚକମାଙ୍କୁ ନିଲମ୍ବନ ନିର୍ଦ୍ଦେଶ। ଧୀମାନଙ୍କୁ ନିଲମ୍ବନ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ପୂର୍ବରୁ ସୋମବାର ଭିଜିଲାନ୍ସ କୋର୍ଟରେ ବେଲ୍ ନାମଞ୍ଜୁର ହେବା ପରେ ତାଙ୍କୁ ଭବାନୀପାଟଣା ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ଜୟପାଟଣା ଅଞ୍ଚଳର ଜଣେ କ୍ରସର ମାଲିକଙ୍କୁ ଭୟଭୀତ କରାଇ ଉପଜିଲ୍ଲାପାଳ ଧୀମାନ ଚକମା 20 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଆଉ ରବିବାର ଧର୍ମଗଡ଼ସ୍ଥିତ ସରକାରୀ ବାସଭବନକୁ ଡାକି 10 ଲକ୍ଷ ଟଙ୍କା ଲାଞ୍ଚ ନେଇଥିଲେ। ହେଲେ ଏହି ସମୟରେ ପୂର୍ବ ଯୋଜନା ଅନୁଯାୟୀ ଭିଜିଲାନ୍ସ ଟିମ୍ ଚଢ଼ାଉ କରି 26ଟି 100 ଟଙ୍କିଆ ବଣ୍ଡଲ ଜବତ କରିଥିଲା। ଏହା ସହ ଉପଜିଲ୍ଲାପାଳଙ୍କ ସରକାରୀ ବାସଭବନ ଯାଞ୍ଚ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ଆହୁରି 47 ଲକ୍ଷ ଟଙ୍କା ନଗଦ ଜବତ କରିବା ସହ ଧୀମାନଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଗିରଫ ହେବା ପରେ ତାଙ୍କୁ ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। ହେଲେ ସେଠାରେ ତାଙ୍କୁ ବେଲ୍ ମିଳିନାହିଁ, ଯାହାପରେ ତାଙ୍କୁ ଭବାନୀପାଟଣା ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ନମ୍ବର 15, ଆସନ୍ତା 2 ମାସରେ ଆରମ୍ଭ ହେବ ଷ୍ଟାରଲିଙ୍କ ସେବା, ଖୁବ୍ ଶୀଘ୍ର କରାଯିବ ଟ୍ରାଏଲ୍। ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ନିଜର ଷ୍ଟାରଲିଙ୍କ ସାଟେଲାଇଟ୍ ଇଣ୍ଟରନେଟ୍ ସର୍ଭିସ୍ ଭାରତରେ ଶୀଘ୍ର ଆରମ୍ଭ କରିବେ। ଭାରତରେ ସେବା ଆରମ୍ଭ କରିବା ନେଇ ଗତ ସପ୍ତାହରେ ଟେଲିକମ୍ ବିଭାଗ ପକ୍ଷରୁ କମ୍ପାନୀକୁ ଲାଇସେନ୍ସ ମିଳିଥିଲା। ଖୁବ୍ ଶୀଘ୍ର ଟ୍ରାଏଲ୍ କରାଯିବ। ଆଗାମୀ 2 ମାସରେ କମ୍ପାନୀ ଭାରତରେ ନିଜର ସେବା ଆରମ୍ଭ କରିପାରେ ବୋଲି ମିଡିଆ ରିପୋର୍ଟରେ ପ୍ରକାଶ ପାଇଛି। ଭାରତୀୟ ବଜାର ଲାଗି କମ୍ପାନୀ ନିଜର ମୂଲ୍ୟ ଢାଞ୍ଚା ପ୍ରସ୍ତୁତ କରିସାରିଛି। ଏହି ସେବା ଲାଗି କମ୍ପାନୀର ସାଟେଲାଇଟ୍ ଡିସ୍ ଡିଭାଇସ୍ ମୂଲ୍ୟ 33,000 ଟଙ୍କା ରହିଛି। ଏହା ବାଦ କମ୍ପାନୀ ମାସିକ ଅନଲିମିଟେଡ୍ ଡାଟା ପ୍ଲାନ୍ର ମୂଲ୍ୟ 3000 ଟଙ୍କା ରଖିବ। ଗୋଟିଏ ମାସର ଫ୍ରି ଟ୍ରାଏଲ୍ ମଧ୍ୟ ଦେବାକୁ କମ୍ପାନୀ ଯୋଜନା କରୁଛି। ନମ୍ବର 16, 12ଟି ଦେଶର ନାଗରିକଙ୍କ ଆମେରିକା ଗସ୍ତ ଉପରେ ପ୍ରତିବନ୍ଧକ ଲଗାଇଲେ ଟ୍ରମ୍ପ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକା ସୀମାକୁ ସୁଦୃଢ଼ କରିବାରେ ଲାଗିପଡ଼ିଛନ୍ତି। ସେ କିଛି ଦେଶକୁ ଆମେରିକା ପ୍ରବେଶ କରିବାକୁ ଅନୁମତି ଦେବାକୁ ଚାହୁଁନାହାନ୍ତି। ଟ୍ରମ୍ପ 12ଟି ଦେଶର ନାଗରିକଙ୍କ ଆମେରିକା ଗସ୍ତ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଏବଂ ଏହି ପ୍ରତିବନ୍ଧକ ସୋମବାରଠାରୁ ଲାଗୁ ହୋଇଛି। ଏହି ଆଦେଶ ପତ୍ରରେ ଟ୍ରମ୍ପ ଗତ ସପ୍ତାହରେ ଦସ୍ତଖତ କରିଛନ୍ତି। ଏହି ତାଲିକାରେ ଆଫଗାନିସ୍ତାନ, ମିଆଁମାର, ଚାଡ୍, Congo Brazzaville, Equatorial Guinea, Eritrea, Haiti, Iran, Libya, Somalia, Sudan ଏବଂ ୟେମେନର ନାଗରିକମାନଙ୍କୁ ଆମେରିକା ପ୍ରବେଶରୁ ନିଷେଧ କରାଯାଇଛି। ଏହି ଲିଷ୍ଟରେ ଥିବା ଅନେକ ଦେଶ ଆମେରିକା ସହିତ ପ୍ରତିକୂଳ ସମ୍ପର୍କରେ ଅଛନ୍ତି, ଯେପରିକି ଇରାନ ଏବଂ ଆଫଗାନିସ୍ତାନ। କିନ୍ତୁ ଅନ୍ୟ ଦେଶମାନେ, ଯେପରିକି ହାଇତି ଏବଂ ଲିବିଆ ଭଳି ଦେଶ ଗମ୍ଭୀର ସଙ୍କଟରେ ସମ୍ମୁଖୀନ ହୋଇପାରନ୍ତି। ନମ୍ବର 17, ଆଇସିସି ହଲ୍ ଅଫ୍ ଫେମ୍ରେ ସାମିଲ ହେଲେ ମହେନ୍ଦ୍ର ସିଂ ଧୋନି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦର ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ଆଇସିସି ହଲ୍ ଅଫ୍ ଫେମ୍ରେ ସାମିଲ କରିଛି। ମହେନ୍ଦ୍ର ସିଂ ଧୋନି ଆଇସିସି ହଲ୍ ଅଫ୍ ଫେମ୍ରେ ସାମିଲ ହେବାରେ 11ତମ ଭାରତୀୟ କ୍ରିକେଟର। ଧୋନିଙ୍କ ପୂର୍ବରୁ ବିଶନ ସିଂ ବେଦୀ, କପିଲ ଦେବ, ସୁନୀଲ ଗାଭାସ୍କର, ଅନିଲ କୁମ୍ବଲେ, ସଚିନ ତେନ୍ଦୁଲକର, ଭିନୁ ମଙ୍କଡ଼, ବୀରେନ୍ଦ୍ର ସେହ୍ୱାଗ, ରାହୁଲ ଦ୍ରାବିଡ଼, ନୀତୁ ଡେଭିଡ ଏବଂ ଡାଏନା ଏଡୁଲଜୀଙ୍କୁ ଆଇସିସି ହଲ୍ ଅଫ୍ ଫେମ୍ରେ ସାମିଲ କରାଯାଇଛି। ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ତିନୋଟି ଆଇସିସି ଟ୍ରଫି ଜିତିଥିଲା। ଅଧିନାୟକ ଭାବରେ ଧୋନି 2007ରେ ଟି-20 ବିଶ୍ୱକପ୍, 2011ରେ ଦିନିକିଆ ବିଶ୍ୱକପ୍ ଏବଂ 2013 ଚାମ୍ପିଅନ୍ସ ଟ୍ରଫି ଜିତିଥିଲେ। ସେ ବିଶ୍ୱର ପ୍ରଥମ ଅଧିନାୟକ ଯିଏ ତିନୋଟି ଭିନ୍ନ ଆଇସିସି ଟ୍ରଫି ଜିତିଥିଲେ। ଧୋନି କେବଳ ଭାରତର ନୁହେଁ, ବରଂ ବିଶ୍ୱର ସବୁଠାରୁ ସଫଳ ଅଧିନାୟକଙ୍କ ମଧ୍ୟରେ ଅନ୍ୟତମ। ନମ୍ବର 18, ଡାଉନଲୋଡ୍ ହେଲା ଚାଟ୍ ଜିପିଟି, ପ୍ରଭାବିତ ହେଲେ କୋଟି କୋଟି ଉପଭୋକ୍ତା। ମଙ୍ଗଳବାର ଦିନ ଚାଟ୍ ଜିପିଟିର ମୂଳ କମ୍ପାନୀ ଓପନ୍ ଏଆଇ ଏକ ଗୁରୁତର ବୈଷୟିକ ସମସ୍ୟାର ସମ୍ମୁଖୀନ ହୋଇଥିଲା, ଯେତେବେଳେ ଏହାର ପ୍ରମୁଖ ସେବା ଚାଟ୍ ଜିପିଟି, ସୋରା ଭିଡିଓ ଜେନେରେସନ୍ ମଡେଲ ଏବଂ ଡେଭଲପର ଏପିଆଇ ଗୁଡ଼ିକ ଏକାକାଳୀନ କ୍ରାସ୍ ହୋଇଯାଇଥିଲା। ଏହାଫଳରେ ଲକ୍ଷ ଲକ୍ଷ ଉପଭୋକ୍ତା ଏହି ଉପକରଣଗୁଡ଼ିକୁ ବ୍ୟବହାର କରିପାରିନଥିଲେ। ସାମ୍ ଅଲ୍ଟମ୍ୟାନଙ୍କ ନେତୃତ୍ୱାଧୀନ କମ୍ପାନୀ ଆନୁଷ୍ଠାନିକ ଭାବରେ ନିଶ୍ଚିତ କରିଛି ଯେ ସେମାନଙ୍କ ସିଷ୍ଟମରେ ଅସାଧାରଣ ଭାବରେ ଉଚ୍ଚ ତ୍ରୁଟି ହାର ଏବଂ ବିଳମ୍ବତା ରେକର୍ଡ କରା।